ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା। ମୁଖ୍ୟମନ୍ତ୍ରୀ, ତମର ପ୍ରତିଶ୍ରୁତି କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ, ତମର ପ୍ରତିଶ୍ରୁତି କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ, ତୁମର ପ୍ରତିଶ୍ରୁତି କୁଆଡ଼େ ଗଲା? ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ।
ନମସ୍କାର। ଆଉ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ନବରଙ୍ଗପୁର ଜିଲ୍ଲା ଯେଉଁ ଯୁବ ଛାତ୍ର ମହାସଂଘ ଏବଂ ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ ମଞ୍ଚ ଯେଉଁଟା ଗଠନ କରାଯାଇଛି, ତାକୁ ନେଇକି ଯେଉଁ ଆମର ବିଭିନ୍ନ ବ୍ଲକରେ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଉଛି ଯେ ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆନ୍ଦୋଳନକୁ ନେଇକି, ଦାବିକୁ ନେଇକି ଆମେ ଯେଉଁ ବଡ଼ ଧରଣର ଆନ୍ଦୋଳନ କରିଥିଲୁ ଆଉ ଲୋକାଲ ପିଲାଙ୍କର ଚାକିରି ପାଇ ବୋଲିକରି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, ଆମେ ସବୁ ଚାରିଟା ଜିଲ୍ଲା ମିଶିକି। ଆଉ ନବରଙ୍ଗପୁର ଜିଲ୍ଲାରେ ଯେଉଁ 900 ସ୍କୁଲ ବନ୍ଦ ଥିଲା ଆଉ ବଡ଼ ଧରଣର ଆନ୍ଦୋଳନ ଚାଲିଲା, ସେ ଆନ୍ଦୋଳନର ପ୍ରଭାବ ଏତେ ପଡ଼ିଲା ଯେ ଗତ ବର୍ଷ 2024 ଯେଉଁ ଜିଲ୍ଲାସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଘୋଷଣା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାର ପିଲା ନବରଙ୍ଗପୁର ଜିଲ୍ଲାର ଚାକିରି କରିବେ ଏବଂ ନବରଙ୍ଗପୁର ଜିଲ୍ଲାର ବାହାର ଜିଲ୍ଲା ପିଲା ଏଠି ଆସି ଏଠି ନିଯୁକ୍ତି ଦିଆଯିବ ନାହିଁ। କିନ୍ତୁ ଆଜି ବର୍ଷେ ପୁରିଗଲାଣି ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା କାର୍ଯ୍ୟକାରୀ କରାଯାଏ ନାହିଁ। ତେଣୁ ଆମେ ଏବେ ଆଜି ପ୍ରତ୍ୟେକ ବ୍ଲକରେ ଆମେ ଯୁବ ଛାତ୍ର ମହାସଂଘ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ ଯେ ଆଗାମୀ ଯେଉଁ 14 ତାରିଖ, ଡିସେମ୍ବର 14 ତାରିଖ ମଣ୍ଡେଇ ପଡ଼ିଆଠାରେ ସମସ୍ତେ ଆମେ ହଜାର ହଜାର ସଂଖ୍ୟାରେ ସାମିଲ ହେବା ଏବଂ ଆମର ଯେଉଁ ଭବିଷ୍ୟତ ପିଢ଼ିର ଯେଉଁ ନିଯୁକ୍ତିର ଅଧିକାର ପାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଦାବି ଅଛି, ସେଇ ଦାବିକୁ ନେଇକି ଆନ୍ଦୋଳନକୁ ଆହୁରି ଜୋରଦାର କରିବା। ତା ସହିତ ଏବେ ଆମେ ଦେଖୁଛୁ ଯେ ଏବେ ମଧ୍ୟ ଫରେଷ୍ଟ ଗାର୍ଡରୁ ଆରମ୍ଭ କରି ଆଉ ଅନ୍ୟାନ୍ୟ ଯେଉଁ ସରକାରୀ ନିଯୁକ୍ତି ବାହାରିଲା, ସବୁ କ୍ଷେତ୍ରରେ ଖାଲି ରାଜ୍ୟସ୍ତରୀୟ ଚୟନ ନାଁରେ ଆହୁରି ବାହାର ଜିଲ୍ଲାର ପିଲା ଆସି ଚାକିରି ପାଇଲେ, ମାତ୍ର ଆମ ନବରଙ୍ଗପୁର ଜିଲ୍ଲାର ପିଲା ଚାକିରି ପାଇନାହାନ୍ତି। ତେଣୁ ଏବେ ଯେଉଁ ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଉଠୁଛି, ଆମେ ସବୁ ଡିପାର୍ଟମେଣ୍ଟ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର ମେଡିକାଲ ଡିପାର୍ଟମେଣ୍ଟ, ଆମର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ, ତହସିଲ ଡିପାର୍ଟମେଣ୍ଟ, ଡିଆରଡିଏରେ ହଉ କିମ୍ବା କଲେକ୍ଟରେଟ୍ରେ ହଉ, ଯେକୌଣସି ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟ ଚାକିରି ବାହାରୁଛି, ସେ ଗଭର୍ଣ୍ଣମେଣ୍ଟ ଚାକିରି କେମିତି ଲୋକାଲ ପିଲା ପାଇବେ ଆଉ ଏଇଠି କେମିତି ସ୍ଥାୟୀ ଭାବରେ ରହିପାରିବେ, ସେଇ କଥା ଲାଗି ଆଜି ଆମେ ଏଇ ଯେଉଁ ଲଢ଼େଇକୁ ଆହୁରି ଆରମ୍ଭ କରିବା ପାଇଁ ଯାଉଛୁ। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇକି ଆମକୁ ଠକିଦେଲେ, ତାର ପ୍ରତିବାଦରେ ଆମେ 14 ତାରିଖ ସନ୍ଧ୍ୟା 6ଟା ବେଳେ ଆମେ ମଣ୍ଡେଇ ପଡ଼ିଆ, ଯେଉଁଟା ଆମ ନବରଙ୍ଗପୁର ହିର୍ଲିଡଙ୍ଗରିରେ ଅଛି, ସେଇଠି ହଜାର ହଜାର ସଂଖ୍ୟାରେ ସମସ୍ତେ ସାମିଲ ହେବା ବୋଲି ନବରଙ୍ଗପୁର ଜିଲ୍ଲାର ସମସ୍ତ ସାମାଜିକ ସଂଗଠନ, ସମସ୍ତ ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ ଏବଂ ଆମର ଶ୍ରମିକ ସଂଗଠନ, କୃଷକ ସଂଗଠନ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ଆଗକୁ ଆସନ୍ତୁ ଏବଂ ଆମର ନବରଙ୍ଗପୁର ଜିଲ୍ଲା ମାଟିର ଭବିଷ୍ୟତ ପିଢ଼ିର ହକ ଅଧିକାର ପାଇଁ, ନିଯୁକ୍ତିର ଅଧିକାର ପାଇଁ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇକୁ ସମର୍ଥନ କରନ୍ତୁ ଏବଂ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ବୋଲିକରି ଆଗକୁ ଆସନ୍ତୁ ବୋଲିକି ଏଇ ଆଜିର ଏଇ ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ଧନ୍ୟବାଦ, ନମସ୍କାର।
ଆଗାମୀ ଭବିଷ୍ୟତରେ ଏହା କରିବାକୁ ନିଷ୍ପତ୍ତି ନେଇଛୁ ଯେ ଏବେ ଯେଉଁ 14 ତାରିଖରେ ଆମର ମଣ୍ଡେଇର ଯେଉଁ କାର୍ଯ୍ୟକ୍ରମ ଚାଲିଥିବ, ସେଠି ସମସ୍ତ ସଂଗଠନ, ଆମର ଛାତ୍ର ସଂଗଠନ, ସାମାଜିକ ସଂଗଠନ, ଶ୍ରମିକ ସଂଗଠନ, ସବୁ ସଂଗଠନକୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆମେ ଯାଇକରି ପ୍ରତିବାଦ କରିବା ଯେ ଗତ ବର୍ଷ ଯେଉଁ କଥା ଦେଇଥିଲେ ତାହା କାହିଁକି ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ ଏବଂ ଯେପର୍ଯ୍ୟନ୍ତ ଆମର ଏଇ ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।